ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ବ୍ୟସ୍ତ ଜୀବନଚର୍ଯ୍ୟା ମଧ୍ୟରେ ଆମେ ଶିଶୁଟିଏ କ'ଣ ଚାହୁଁଛି ତା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଶିଶୁ ମନସ୍ତତ୍ଵକୁ ପଢ଼ିବାକୁ ହେଲେ ବେଳେବେଳେ ଶିଶୁ ହେବାକୁ ପଡ଼େ। ତେବେ ତା ମନର କଷ୍ଟ, ଯନ୍ତ୍ରଣା ଓ ଆବେଗକୁ କହିବା ପାଇଁ ଆଜି ସେ ସାଙ୍ଗଟିଏ ଖୋଜୁଛି। ଆଉ ଯେବେ ଯେଉଁଠି ସେ ପାଇଯାଉଛି, ମନ ଖୋଲି ସବୁ କଥା କହିଦେଉଛି। ସେଭଳି ଏକ ଶିଶୁ ମନସ୍ତତ୍ଵ ଆଧାରିତ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅଛି କୁନି ସାଙ୍ଗ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ କୁନି ସାଙ୍ଗ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ବସ୍ରେ ଚଢ଼ି ନିଜ ସିଟ୍ରେ ବସି ଯାଇଥିଲେ ନିର୍ମଳ ବାବୁ। ପୁଅ ଦୂରରେ ଠିଆ ହୋଇ ହାତ ହଲେଇ ବାଇ ବାଇ କରୁଥିଲା। ବସ୍ର ଗତି ବଢ଼ିବା ସହ ପୁଅ ମୁହଁଟା ଧୀରେ ଧୀରେ ଝାପ୍ସା ହୋଇଯାଉଥିଲା। ଭୁବନେଶ୍ୱରରେ ଚାକିରି କରନ୍ତି ସେ। ଗାଁରେ ବୃଦ୍ଧ ପିତାଙ୍କ ସହ ରୁହନ୍ତି ତାଙ୍କର ପତ୍ନୀ ଆଉ ପୁଅ। ପ୍ରତି 15 ଦିନରେ ଥରେ ସେ ଗାଁକୁ ଆସନ୍ତି। ଆଉ ସେଇ କ୍ରମରେ ପହରଦିନ ଗାଁରେ ପହଞ୍ଚିବା ପରେ କୌଣସି କଥାକୁ ନେଇ ତାଙ୍କର ପତ୍ନୀଙ୍କ ସହ ମତଭେଦ ହୁଏ, ଯାହାକି ପରବର୍ତ୍ତୀ ସମୟରେ ମତାନ୍ତର ରୂପ ନିଏ। ଆଉ ସେଇ ମତାନ୍ତରରେ ବଳି ପଡ଼ିଯାଏ ପୁଅ। ପାଠ ପଚାରୁ ପଚାରୁ ବିନା କାରଣରେ ବିରକ୍ତି ହୋଇ ପୁଅକୁ ଖୁବ୍ ଜୋରରେ ବାଡ଼ାନ୍ତି ସେ। କାନ୍ଦି କାନ୍ଦି କିଛି ନ ଖାଇ ଶୋଇପଡ଼ିଲା ସିଏ। କିନ୍ତୁ ରାତି ସାରା ନିଦ ହୋଇନଥିଲା ତାଙ୍କୁ। ନିଜର କ୍ରୋଧକୁ ସଂଯମ କରି ନ ପାରିଥିବାର ଗ୍ଲାନିରେ ତାଙ୍କୁ ସାରା ରାତି ଛଟପଟ ହେବାକୁ ପଡ଼େ। ବାରମ୍ବାର ନିଦରୁ ଉଠି ପୁଅର ମୁହଁକୁ ଚାହିଁ ଚାହିଁ ରାତି ପାଇଗଲା ସିନା, ନିଦ ଆସିଲାନି। ପୁଅ କିନ୍ତୁ ଗାଢ଼ ନିଦରେ ଶୋଇଥିଲା। ତା ଆଖି ତଳେ ଲୁହର ଦାଗଟା ଅନ୍ଧାରରେ ଚକଚକ୍ କରୁଥିଲା। କିନ୍ତୁ ଆଶ୍ଚର୍ଯ୍ୟ, ସକାଳୁ ସେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ଭୁବନେଶ୍ୱର ଯିବାକୁ ପ୍ରସ୍ତୁତ ହେଲେ, ପୁଅ ପାଖକୁ ଆସି ତାଙ୍କ ବେକରେ ହାତ ଛନ୍ଦି ଗେଲ ହୋଇ ପଚାରିଲା, କେବେ ଆସିବ ବାପା? ଦୋଳ ପୂର୍ଣ୍ଣମୀକୁ ଆସିବ ତ? ଯାତ୍ରା ଦେଖେଇ ନବ ମୋତେ। ହଁ, ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଧରି ଆସିବି, ସକ୍ସ ପିନ୍ଧୁ ପିନ୍ଧୁ କହୁଥିଲେ ସେ। ବୋଧହୁଏ ନିଜ କୃତକର୍ମ ପାଇଁ ଆଖି ମିଶେଇ ପାରୁନଥିଲେ ପୁଅ ସହ। କେଡ଼େ ନିଷ୍କପଟ ଆଉ ନିରୀହ ଛୁଆଟାକୁ ଅଯଥାରେ ମାରି ପକେଇଥିବାରୁ ନିଜକୁ ନିଜ ଉପରେ ଘୃଣା ଆସୁଥିଲା ତାଙ୍କର। ବେଳେବେଳେ ନିଜର ବ୍ୟକ୍ତିଗତ ତଥା ବୃତ୍ତିଗତ ବ୍ୟାପାରରେ ବୁଡ଼ି ରହୁ ରହୁ ନିଜଠାରୁ ଅଧିକ ଭଲ ପାଉଥିବା ସନ୍ତାନକୁ ବି ଓହ, ଯଥା ସମୟରେ ଅଫିସରେ ପହଞ୍ଚି ନିଜ କାମରେ ବୁଡ଼ିଗଲେ ସେ। 5ଟା ବାଜିଲା। ଅଫିସରୁ ଫେରି ଚା ଖଟିରେ ଟିକେ ନ ବସିଲେ କେମିତି ଗୋଟେ ଖାଲି ଖାଲି ଲାଗେ ତାଙ୍କୁ। କାରଣ ଦିନ ସାରାର ବ୍ୟସ୍ତବହୁଳ ସମୟରୁ ମୁକ୍ତି ପାଇବା ପରେ ଚା ଖଟିରେ ପହଞ୍ଚିଗଲେ ସାରା ଦୁନିଆର ଲାଇଭ୍ ଟେଲିକାଷ୍ଟ ଜାଣିହୁଏ। ଚା ଷ୍ଟଲରେ ପହଞ୍ଚୁ ପହଞ୍ଚୁ ହଠାତ୍ କୁଆଡ଼ୁ ଝାଲମୁଢ଼ିର ବାସ୍ନାଟା ପଳେଇ ଆସିଲା। ଓହ, ଶୀତୁଆ ପାଗକୁ କଞ୍ଚା ଧଣିଆ ପତ୍ରର ବାସ୍ନା। ଏପାଖ ସେପାଖ ଚାହୁଁ ଚାହୁଁ ଦେଖିଲେ ଅଳ୍ପ ଦୂରରେ ସାଇକେଲଟେ ଧରି ଠିଆ ହୋଇଛି ଝାଲମୁଢ଼ିବାଲା। ତା ପାଖକୁ ଯାଇ ତା ଡବାରୁ ବାଦାମ ମଞ୍ଜି ଦିଟା ପାଟିରେ ପକାଇ କହିଲେ, ଦେଲ ଗୋଟିଏ ଝାଲମୁଢ଼ି। ଦଉଛି ଆଜ୍ଞା, କହି ସେ ପିଆଜ କାଟୁଥିଲା। ତା ହାତରୁ ଝାଲମୁଢ଼ି ପ୍ୟାକେଟଟା ଧରି ପାଟିକୁ କଳେ ମୁଡ଼ି ନେଉଛନ୍ତି କି ନାହିଁ, ଅଚାନକ ଆଖି ପଡ଼ିଲା କିଛି ଦୂରରେ ଗୋଟେ ବେଞ୍ଚ ଉପରେ ବସିଥିବା ଛୋଟ ପିଲାଟି ଉପରେ। ପୋଷାକ ପରିପାଟିରୁ ସମ୍ଭ୍ରାନ୍ତ ପିଲା ଭଳି ଲାଗୁଥିଲା। ସାରା ଦେହକୁ ଶୀତ ପୋଷାକରେ ସମ୍ପୂର୍ଣ୍ଣ ଢାଙ୍କି ନୀରବରେ ବସିଥିଲା ସେ। କିନ୍ତୁ ଅଚାନକ ଏମିତି ତାକୁ ଏକୁଟିଆ ବସିଥିବାର ଦେଖି ମନରେ ଉତ୍କଣ୍ଠା ଆସିଲା। ଏମିତିରେ ବି ନିଜ ପୁଅ କଥା ମନେ ପଡ଼ି ବ୍ୟସ୍ତ ବିବ୍ରତ ଲାଗୁଥିଲା ତାଙ୍କୁ। ହଠାତ୍ ତାଙ୍କ ପୁଅ ବୟସର ଗୋଟେ ପିଲାକୁ ଦେଖି ତା ପାଖକୁ ଯାଇ କହିଲେ, ହାଲୋ ଲିଟିଲ ମାଷ୍ଟର, ଆସ ଝାଲମୁଢ଼ି ଖାଇବା। ଡରିଲା ଡରିଲା ଆଖିରେ ଚାହିଁ ଟିକେ ଘୁଞ୍ଚିଗଲା ସେ। ନିର୍ମଳ ବାବୁ ବି ତା ଆଡ଼କୁ ଟିକେ ଘୁଞ୍ଚି ଯାଇ କହିଲେ, ହାଲୋ ମାଇ ବୟ। ପୁଣି ଘୁଞ୍ଚିଗଲା ସେ ବେଞ୍ଚର ସେପଟ ମୁଣ୍ଡକୁ। ଏଥର ସେ ତା ପାଖରେ ବସି ପଡ଼ିଲେ ଆଉ କହିଲେ, ତୁମେ ଏକୁଟିଆ ଆଉ ମୁଁ ବି ଏକୁଟିଆ, ଚାଲ ସାଙ୍ଗ ହୋଇଯିବା। ଏତେ ଡରୁଛ କ'ଣ? ଏଥର ଟିକେ ହସି ସେ କହିଲା, ଆପଣ ତ ଅଙ୍କଲ ଆଉ ମୁଁ ତ ଛୋଟ ପିଲା, ଆମେ ସାଙ୍ଗ କେମିତି ହବା? ତା ସରଳ ମନର ଚିକମିକ ଭାଷାକୁ ତା ଆଖିରୁ ଖୁବ୍ ସହଜରେ ପଢ଼ି ନେଇ କହିଲି, ସାଙ୍ଗ ତିଆରି କରିବାରେ ବଡ଼ ସାନ ଦେଖାଯାଏନି, ପସନ୍ଦ ଦେଖାଯାଏ। ଆଉ ମୋର ତୁମେ ବହୁତ ପସନ୍ଦ। ଏଥର ସେ ଖାଉଥିବା ବିସ୍କୁଟ ଖୋଳଟା ପକେଇବାକୁ ଉଠିଗଲା ଦୂରରେ ଥିବା ନୀଳ ରଙ୍ଗର ଡଷ୍ଟବିନ୍ ଆଡ଼କୁ। ପିଲାଟିର ଶୃଙ୍ଖଳିତ ଆଚରଣ ଦେଖି ବହୁତ ଉତ୍ଫୁଲ୍ଲିତ ହେଲେ ସେ। ପୁଣି ପଚାରିଲେ, ଏତେ ବେଳ ହେଲାଣି, ଘରକୁ ନ ଯାଇ ଏଠି କାହିଁକି ଏକୁଟିଆ ବସିଛ? ପାପା ମମି କିଏ କ'ଣ କହିଲେ କି? କିଏ ତୁମକୁ ରାଗିଛନ୍ତି କି ଆଜି? କିଛି ନ କହି ମୋ ଆଡ଼କୁ ନୀରବରେ ଚାହିଁଲା ସେ। ମୋତେ କୁହ, ମୁଁ ତୁମ ସମସ୍ୟା ସମାଧାନ କରିଦେବି। ଏଥର ତା କୋମଳ ଓଠ ଦୁଇଟିକୁ ଟିକେ ଚାପି ଛେପ ଢୋକି କହିଲା, ନା, ଆପଣ ଯଦି ମୋ ମମି ପାପାଙ୍କୁ କହିଦେବେ? ତା ପାଖକୁ ଟିକେ ଘୁଞ୍ଚି ଯାଇ କହିଲେ, ସତ କହୁଛି, କାହାକୁ କିଛି କହିବିନି। ମୋତେ ଆଗେ କୁହ, ତୁମେ ପ୍ରାୟ ଦିନ ଠିକ୍ ଏଇ ସମୟରେ ଏଠି କାହିଁକି ବସୁଛ? ଆମେ ଆଜିଠୁ ବେଷ୍ଟ ଫ୍ରେଣ୍ଡ। ଏଥର ସେ ଟିକେ ଖୁସି ହୋଇ ମୋ କାନକୁ ତା ମୁହଁ ପାଖକୁ ନେବାକୁ ଇସାରା କରି ଧୀର ସ୍ୱରରେ କହିଲା, ପ୍ରକୃତରେ ମୋର ଏବେ ଟ୍ୟୁସନ୍ ଥିଲା, କିନ୍ତୁ ମୋତେ ସେ ସାର୍ ଆଦୌ ଭଲ ଲାଗନ୍ତିନି ବୋଲି ମୁଁ ଏଇଠି ବସିଛି। ସେ ସାର୍ ନା କିଛି ବୁଝିବେନି, ଖାଲି ରାଗିବେ। ସରଳ ଭାବରେ ବୁଝିଲେ ସିନା ମୁଁ ବୁଝିବି, ସେ କିନ୍ତୁ କିଛି ଶୁଣିବେନି। ଆଉ ଯଦି ମୁଁ ଏବେ ଘରକୁ ଫେରିଯାଏ, ମମି ଗାଳି କରିବେ, କିଛି ଶୁଣିବେନି ମୋ କଥା। ତେଣୁ ଟ୍ୟୁସନ୍ ସମୟ ସରିଲେ ମୁଁ ଘରକୁ ଫେରିଯିବି। ଏଥର ତା ବିଶ୍ୱାସ ଜଣାଇବାକୁ ଯାଇ ମୁଁ କହିଲି, ମୁଁ ବି ପିଲାଦିନେ ସେମିତି କରୁଥିଲି। ମୋତେ ବି ମୋ ସାର୍ଙ୍କୁ ଭଲ ଲାଗୁନଥିଲା। ଟିକେ ହସି ବିସ୍ଫାରିତ ନୟନରେ ସେ ନିର୍ମଳ ବାବୁଙ୍କ ଆଡ଼କୁ ଚାହିଁ ପଚାରିଲା, ଆପଣଙ୍କ ମମି କ'ଣ ଜାଣିପାରନ୍ତିନି? ନା, କିନ୍ତୁ ସେ ଯେତେବେଳେ ପରୀକ୍ଷା ହେଲା ଆଉ ସବୁ ସାଙ୍ଗମାନେ ଲେଖିଲା ବେଳକୁ ମୋତେ କିଛି ଆସିଲାନି, ମୋତେ ଭାରି ଲାଜ ମାଡ଼ିଲା। ମୁଁ ଖାଲି ପ୍ରଶ୍ନପତ୍ରକୁ ଚାହିଁ ଚାହିଁ ଫେରିଲି। ତଳ ଓଠକୁ ଟିକେ ଲମ୍ବେଇ ଦେଇ କହିଲେ ନିର୍ମଳ ବାବୁ। ପ୍ରବଳ ଆଗ୍ରହରେ ସେ ହସି ହସି ପୁଣି କହିଲା, ତାହେଲେ ତ ଆପଣ ଇ ଗ୍ରେଡ୍ ପାଇଥିବେ। ସେଠୁ କ'ଣ ହେଲା ଅଙ୍କଲ? ପିଲାଟିର ଉତ୍ସାହକୁ ଦୁଇଗୁଣା କରିବାକୁ ଯାଇ ସେ କହିଲେ, ଯେଉଁଦିନ ପରୀକ୍ଷା ଫଳ ବାହାରିଲା, ସମସ୍ତଙ୍କ ମମି ବାପା ମୋ ମମି ବାପାଙ୍କୁ ମୋ ପରୀକ୍ଷା ଫଳ କଥା ପଚାରିଲେ। ମୋ ମମି ଭଲ ହୋଇନି କହି ମୋତେ ଧରି ଚାଲି ଆସିଲା। ଏଥର ସେ ଚଟ୍ କରି କହିଲା, ହଁ ଅଙ୍କଲ, ମୋ ଫଳ ବାହାରିବା ଦିନ ବି ସେଇଆ ହୁଏ। ନିର୍ମଳ ବାବୁ ତା ମନର ଭାଷାକୁ ପଢ଼ି ନେଇ ପୁଣି ପଚାରିଲେ, ଆଚ୍ଛା, ତୁମ ମମି କ'ଣ ତୁମକୁ ସେଥିପାଇଁ ରାଗନ୍ତି? ଏଥର ସେ ମୁଣ୍ଡ ହଲେଇ କହିଲା, ନା, ଆରଥରକୁ ଚେଷ୍ଟା କରିବି ବୋଲି କୁହନ୍ତି। ଆଚ୍ଛା କହିଲ, ତୁମ ଜାମା ପ୍ୟାଣ୍ଟ କିଏ ସଫା କରନ୍ତି? ମମି। ତୁମ ପାଇଁ ସୁଆଦିଆ ଖାଦ୍ୟ କିଏ ବନାନ୍ତି? ମମି। ଅଧା ରାତିରେ ଶୁଶୁ ଲାଗିଲେ ତୁମ ସହ ନିଦରୁ ଉଠି କିଏ ଟଏଲେଟ୍ ପାଖରେ ଠିଆ ହୁଅନ୍ତି? ମମି। ତୁମ ଦେହ ଟିକେ ଖରାପ ହେଲେ ତୁମକୁ କୋଳରେ ଧରି କିଏ ତୁମର ଯତ୍ନ ନିଅନ୍ତି? ମମି। ତୁମେ କାହାକୁ ବହୁତ ଭଲ ପାଅ? ମମି। କିଏ ତୁମଠୁ ସବୁଠୁ ଅଧିକ ଭଲ ପାଆନ୍ତି? ମମି। ଏଥର ତାକୁ ନିଜ କୋଳରେ ବସେଇ ସେ କହିଲେ, ତେବେ ସେ ମମିଙ୍କୁ ମିଛ କହି ଟ୍ୟୁସନ୍ ନ ଯାଇ ଏଠି ବସିବା କ'ଣ ଠିକ୍? ତୁମେ ପାଠ ନ ପଢ଼ିଲେ ବେଶୀ ଦୁଃଖ କାହାକୁ ଲାଗିବ କହିଲ? ଉତ୍ତରରେ ସେ କହିଲା, ମମିଙ୍କୁ। ଏବେ କୁହ, ଆମ ପ୍ରିୟ ମଣିଷକୁ ମିଛ କହିବା ଭୁଲ ନା ଠିକ୍? ଛେପ ଢୋକି ଧୀର ସ୍ୱରରେ କହିଲା ପିଲାଟି, ଭୁଲ। ମୋର ଗୋଟେ କଥା ସବୁବେଳେ ମନେ ରଖିବ ଲିଟିଲ ମାଷ୍ଟର, ପାପା ମମିଙ୍କୁ କୌଣସି କଥା ଲୁଚେଇବନି କି କେବେ ମିଛ କହିବନି। ନୀରବରେ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣେଇଲା ପିଲାଟି। ଟିକେ ରହି ସେ ପୁଣି କହିଲେ, ଯଦି ମମି ତୁମର ସବୁ କଥା ଶୁଣୁଛନ୍ତି, ତୁମର ସବୁ ଦାବି ପୂରଣ କରୁଛନ୍ତି, ତେବେ ତୁମର କ'ଣ ମମିଙ୍କ ପାଇଁ ଏତିକି ଟିକେ ବି ଭଲ ପାଇବା ନାହିଁ? ହଁ କି ନା କୁହ। ମୋତେ କଥା ଦିଅ, ଏଥର ସବୁଦିନ ଟ୍ୟୁସନ୍ ଯିବ ଆଉ ମମିଙ୍କୁ ସବୁ କଥା ମାନିବ। ଯଦି ତୁମକୁ ସାର୍ ଭଲ ଲାଗୁନାହାନ୍ତି, ମମିଙ୍କୁ ଖୋଲି କହିଦିଅ। ମନେ ରଖ, ପାପା ମମିଙ୍କ ଭଳି ବଡ଼ ଶୁଭଚିନ୍ତକ ଆମ ଜୀବନର ଅନେକ ପୁଣ୍ୟ ଫଳରେ ମିଳିଥାଏ। ଆମ ସମସ୍ତଙ୍କ ଜୀବନରେ ମମି ବାପାଙ୍କ ଭୂମିକା ବହୁତ ବଡ଼। ମୋ ସବୁ କଥାକୁ ତା ମନକୁ ପାଇଲା କି କ'ଣ, ହଠାତ୍ ମୋ ମୁହଁକୁ ଚାହିଁ ମୋ ବେକରେ ଝୁଲି ପଡ଼ି ହସି ହସି କହିଲା, ଠିକ୍ ଅଛି ଅଙ୍କଲ, ଆଜି ଘରକୁ ଫେରି ସବୁ କଥା ଆଗେ ମମିଙ୍କୁ କହିବି। ତ ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋ ବେଷ୍ଟ ଫ୍ରେଣ୍ଡ।
ଆପଣ ସବୁଦିନ ଏଠିକି ଆସିବେ ଆଉ ମୋ ସହ କଥା ହେବେ। ମୋ ଘର ଏଇ ପାଖରେ, କ୍ୱାର୍ଟର ନମ୍ବର C/4। କରମର୍ଦ୍ଦନ କରୁ କରୁ ନିର୍ମଳ ବାବୁ କହୁଥିଲେ, ନିଶ୍ଚୟ ଲିଟିଲ ମାଷ୍ଟର, ତୁମ ଆଜିଠୁ ମୋ କୁନି ସାଙ୍ଗ। ସ୍ୱାଗତୋକ୍ତି କରୁଥିଲେ। ଆଜିର ଏଇ ଛଳନା ଓ ପ୍ରତାରଣାପୂର୍ଣ୍ଣ ଦୁନିଆରେ ଏମିତି ଗୋଟିଏ ନିଷ୍କପଟ ନିରୀହ ସାଙ୍ଗ ପ୍ରତ୍ୟେକଙ୍କ ଜୀବନ ନିହାତି ଦରକାର। ଘରକୁ ଫେରିବା ବାଟରେ କିନ୍ତୁ ତାଙ୍କର ବହୁତ ମନେ ପଡ଼ିଲା ନିଜ ପୁଅ କଥା। ପ୍ରତ୍ୟେକ ପିତାମାତା ପ୍ରତ୍ୟେକ ନିଜ ସନ୍ତାନର ଜଣେ ଭଲ ସାଙ୍ଗ ହେବା ଯେ ନିହାତି ଅପରିହାର୍ଯ୍ୟ, ଏକଥା ମର୍ମେ ମର୍ମେ ଅନୁଭବ କରୁଥିଲେ ସେ। ପିଲାଟି ସହ ବାକ୍ୟ ବିନିମୟ ତାଙ୍କ ମନ ଆଉ ହୃଦୟରେ କିନ୍ତୁ ଆଣିଦେଇଥିଲା ଏକ ନୂଆ ଅନୁଭବ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ କୁନି ସାଙ୍ଗ। ହଁ ଶ୍ରୋତା ବନ୍ଧୁ, ନିର୍ମଳ ବାବୁ ନିଜର ଏକମାତ୍ର କୁନି ପୁଅଟି ଉପରେ କ୍ରୋଧାନ୍ୱିତ ହୋଇ ଅନୁତାପର ନିଆଁରେ ଛଟପଟ ହେଉଥିବା ବେଳେ ଭେଟ ହୋଇଯାଏ ଉଦାସ ମନରେ ପ୍ରତିଦିନ ବସୁଥିବା ଆଉ ଗୋଟିଏ ଛୋଟ ପିଲା। ବୁଝିବାରୁ ଜଣାପଡ଼େ କିଛି ମନର କଷ୍ଟ ଆଉ ଅକୁହା ଯନ୍ତ୍ରଣାକୁ ଉପଶମ କରିବାକୁ ସେ ଏଠାରେ ବସି ରହୁଛି। ହେଲେ ନିର୍ମଳ ବାବୁଙ୍କର ସ୍ନେହ ଆଦରର କଥା ଆଉ କୁନି ସାଙ୍ଗଟିକୁ ପାଇ ଖୁସି ହେବାର ଅନୁଭବ ଶିଶୁଟି ମଧ୍ୟରେ ଭରସା ସୃଷ୍ଟି କରିଛି। ଆଉ ଶେଷରେ ନିଜ ବାପା ମାଙ୍କ ପ୍ରତି ଥିବା ତା ମନରେ ଭାବନା ବଦଳି ଯାଇଛି। ସତରେ ବାପା ମାଙ୍କ ଠାରୁ ବଡ଼ ଶୁଭଚିନ୍ତକ ଏ ଦୁନିଆରେ ଆମର କେହି ବି ନାହାନ୍ତି। ହେଲେ ବେଳେବେଳେ ଦେଖାଯାଏ ଏ ଜୀବନର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆମେ ଆମ ପିଲାମାନଙ୍କୁ ଠିକ୍ ସମୟ ଦେଇପାରନ୍ତିନି, ଯାହାଫଳରେ ତାଙ୍କ ମନର କଷ୍ଟ ଯନ୍ତ୍ରଣାକୁ ଅନୁଭବ କରିପାରନ୍ତିନି। ପରନ୍ତୁ ନିଜର ବ୍ୟସ୍ତତାର ଆଳରେ ନିଜର କ୍ରୋଧକୁ ତାଙ୍କ ଉପରେ ଲଦି ଦିଅନ୍ତି, ଆଉ ଯାହା ସେମାନଙ୍କ ଜୀବନ ପାଇଁ ଏକ ମସ୍ତ ବଡ଼ କ୍ଷତି କରିଥାଏ। ଆଶା ଏ କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।